ମାନନୀୟ ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି ବରୀ ମାଟିରେ। ଆମର ଏଠିକାର ଯୁବ ନେତା ବିବେକାନନ୍ଦ ଜେନା, ଯିଏକି ରାଜ୍ୟର ଓବିସି ମୋର୍ଚ୍ଚାର ଜଣେ ସମ୍ପାଦକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ରାଜ୍ୟ ତରଫରୁ ଏଠି ଉପସ୍ଥିତ ଥିଲୁ।
ଆମର ପ୍ରବାଦ ପୁରୁଷ, ଭାରତ ରତ୍ନ ଆଉ ବିଜେପିର ଯିଏ ଫାଉଣ୍ଡର ମେମ୍ବର, ଯିଏ ବିଜେପି ଗଢ଼ିଛନ୍ତି, ତାଙ୍କର ଜନ୍ମଦିନ ଅବସରରେ ଆମେ ସୁଶାସନ ଦିବସ ପାଳନ କରୁଛୁ। ବାଜପେୟୀଜୀ ତାଙ୍କର ଭାରତ ପ୍ରତି, ସୋସାଇଟି ପ୍ରତି ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ସିଏ ସମସ୍ତଙ୍କ ହୃଦୟରେ ଏବେ ବି ଚିରଞ୍ଜୀବୀ ହେଇକି ଅଛନ୍ତି। ଆଉ ଏଇଭଳି ଏଇଟା କୌଣସି ପାର୍ଟି ପ୍ରୋଗ୍ରାମ ନୁହେଁ। ଆମେ ପାର୍ଟିଙ୍କ ସାଙ୍ଗରେ କୌଣସି କି ପର୍ସନାଲ ଲୋକଙ୍କ ସାଙ୍ଗରେ ଆମେ ବାଜପେୟୀଙ୍କୁ ଯୋଡ଼ି ପାରିବା ନାହିଁ। ସମସ୍ତେ ତାଙ୍କର ଜନ୍ମଦିନ ପାଳିବା ଦରକାର ଆଉ ତାଙ୍କୁ ମନେ ପକାଇବା ଦରକାର। ତାଙ୍କର ସୋସାଇଟି ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି କି ଯାହା ସେ କରିଯାଇଛନ୍ତି, ତାକୁ ମନେ ପକାଇ ସେ ଆମ ମନରେ, ଆମ ହୃଦୟରେ ଅମର ରହିବେ।